Welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ କେଉଁ ଭଳିଆ ପାଗ ଦେଇଛି ଆପଣମାନେ ଦେଖିପାରୁଥିବେ। ଏବେ ଜଷ୍ଟ ଗାଧୁଆ ଗାଧୁଆ ସାରିକି ଟିକେ ଏଠି ଆସିକି ବସିଛି, କାହିଁକିନା ପାଗଟା ଏମିତି ଦେଇଛି, ପବନ ଏମିତି ହେଉଛି, ସତିକି ଏବେ ବାତ୍ୟା ହେଇଯିବ। ରୋଡ଼ ଉପରେ ଏତେ ଜୋରେ ପବନ ଦେଉଛି, ଗଛ ପତ୍ର ପୁରା ଦୋହଲୁଛି ଏକାଥରକେ। ଆଉ ଲୁଗାପଟା ତ କିଛି ବି ଶୁଖେଇ ଦେଉନି, ଏମିତି ପବନ ହେଉଛି ଆଗ। ସେଥିପାଇଁ ଟିକେ ପୂଜାପୂଜି ସାରିକି ମୁଁ ଏଠି ଟିକେ ବସିଛି ଛାତ ଉପରେ। ଆଉ ଯେହେତୁ ପାଗଟା ଏମିତି ଦେଇଛି, ଆଉ କ'ଣ ଆଜି ଦେଖିବା ଆଇଟମ୍ କରିବା। ଆଜି ଇଚ୍ଛା ହେଉଛି କିଛିଟା ମାନେ ୟୁନିକ୍ ଆଇଟମ୍ କରିବା ପାଇଁକା। ଆଇଟମ୍ଟା କ'ଣ କି ମାନେ ଅଛି ମନରେ, ୟାଙ୍କୁ ବି କହିଲି, ଇଏ କହିଲେ ହଁ କର ବୋଲିକା। ଆଉ ଦେଖିବା କ'ଣ ହେଉଛି। ଆଗ ସକାଳ ଜଳଖିଆଟା ବନେଇଦେବା, ତାପରେ ଦେଖିବା ଦ୍ୱିପହରକୁ। ଭାରି ଇଚ୍ଛା ଅଛି। କାଲି ମୁଁ ଆମ ଘରକୁ ଯାଇଥିଲି, ଆମ ଘରୁ ଗୋଟେ ପଣସ ଆଣିଛି। ସମସ୍ତେ ତ ଅଣ୍ଡା ବିରିୟାନୀ କରୁଛନ୍ତି, ଚିକେନ୍ ବିରିୟାନୀ କରୁଛନ୍ତି, ମଟନ୍ ବିରିୟାନୀ କରୁଛନ୍ତି, ଚିଙ୍ଗୁଡ଼ି ବିରିୟାନୀ କରୁଛନ୍ତି, କିନ୍ତୁ କେହି ବି ପଣସ ବିରିୟାନୀ କରିବାର ମୁଁ ଶୁଣିନି। ଆଉ ମୋର ଭାରି ଇଚ୍ଛା ହେଉଛି ଆଜି ମୁଁ ସେଇ ପଣସ ବିରିୟାନୀର ଆଇଟମ୍ଟା କରିବା ପାଇଁକା। ଆଉ ଦେଖିବା କେମିତି କ'ଣ ଟେଷ୍ଟ ଆସୁଛି। ଆଗ ତଳକୁ ଯାଏ, ମାଇଣ୍ଡଟାକୁ ସେଟ୍ କରେ, ତାପରେ ଦେଖିବା ବନେଇବା। ଇଚ୍ଛା ତ ଅଛି ବନେଇବାକୁ, ଯେମିତି ହେଲେ ବନେଇବି। ସ୍ୱାମୀ ଯେହେତୁ କହିଦେଲେ ହଁ ବନେଇବି, ବନେଇବି ତ ନିଶ୍ଚିନ୍ତ ଭାବରେ। ଆଉ ମାନେ ପଣସ ବିରିୟାନୀରେ କ'ଣ କ'ଣ ସବୁ ଦରକାର? ଅବଭିୟସଲି ଚିକେନ୍ ବିରିୟାନୀରେ ଯାହା ଯାହା ଦରକାର, ପଣସ ବିରିୟାନୀରେ ତା ବି ଦରକାର। କାରଣ ଆପଣମାନେ ଯଦି ଚିକେନ୍ ମାନେ ଚିକେନ୍ର ଯେଉଁ ଭଳିଆ ଟେଷ୍ଟ, ଆପଣମାନେ ସେମ୍ ଟେଷ୍ଟ ଆପଣମାନେ ପଣସ କଠାରେ ବି ପାଇପାରିବେ, ଯଦି ସେମିତି ଭାବରେ ବନେଇବେ ଆପଣମାନେ। ସେଥିପାଇଁକା ଯିବା ବନେଇବା, ଚାଲ ଯିବା। ଆଉ କେଉଁ ପ୍ରୋସିଜିଅର୍ ବନାଉଛି, କ'ଣ କ'ଣ ସବୁ ଦରକାର ହେଉଛି, ଇନଗ୍ରିଡ଼ିଏଣ୍ଟ ସବୁ ଯାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ପଣସ ବିରିୟାନୀ ଆପଣମାନଙ୍କୁ କେମିତି ଲାଗିଲା। ଅବଭିୟସଲି ଭଲ ହିଁ ଲାଗିବ। ପାଗଟା ତ ଏମିତି ଦେଇଛି, ଲାଗୁଛି ସେତିକି ବାତ୍ୟା ହେଇଯିବ, ମାନେ ଅଧା ଅଧି ବାତ୍ୟା ହେଇ ଆସିଲାଣି। ମାନେ ଏତେ ସୁନ୍ଦର ପବନ ଯେ ଇଚ୍ଛା ହେଉନି ଛାତ ଉପରୁ ଯିବା ପାଇଁକା। ରୋଷେଇବାସ ସବୁ ଜିନିଷ ଆଣିକି ଏଇଠି ବସି କରିବାକୁ ଇଚ୍ଛା ହେଉଛି। କବାଟ ପୁରା ଢାଇ ଢାଇକି ପିଟି ହେଉଛି ଆମର ପଛରେ। ହଁ, କି ଶାନ୍ତି! ମାନେ ଏ ପବନ ଏଠି ଯେମିତି ହେଉଛି, ସମୁଦ୍ର କୂଳରେ ଆହୁରି କେତେ ଜୋରରେ ପବନ ହେଉଥିବ, ବିଶ୍ୱାସ କରିବେନି ଆଗ। ଆଉ ବୋଉଙ୍କର ତ ଗାଧୁଆ ପାଧୁଆ ଚାଲିଛି, ସ୍ୱାମୀ ତ ମୋର ଟିକେ କାମ କରୁଛନ୍ତି। କାମଟା ଟିକେ ସରିଛି ବୋଲିକା ସେଠି ବସି ମୋବାଇଲ କେଞ୍ଚୁଛନ୍ତି କବାଟ ପଛପଟେ। ମୋ ଝିଅ ତ ଅଙ୍ଗନବାଡ଼ି ଯାଇ ସାରିଲାଣି ଖାଇ ପିଇ ସାରିକି। ଆଉ ଯିବା କ'ଣ ଟିକେ ଜଳଖିଆ ହେରିକା ବନେଇଦେବା, ତାପରେ ଲାଗି ପଡ଼ିବା ଦ୍ୱିପହର ଭୋଜନରେ। ଏମିତି ପବନ ହେଲା ଯେ ଫୁଲ ଚାଙ୍ଗୁଡ଼ି ସେଠୁ ଆସିକି ଏଠି ପଡ଼ିଗଲାଣି, ଆଉ ଏ ଟାୟାର ଆସିକି ଉପରୁ ଆସିକି ତଳେ ପଡ଼ିଗଲାଣି। ଏମିତି ପବନ ହଉଛି। ଏ ଫୁଲ ଚାଙ୍ଗୁଡ଼ିରେ କେମିତି ଫୁଲ ଅଛି ହେଲେ। ମାନେ ଏଠି ପଣସ କଠା ବିରିୟାନୀ ପାଇଁ ଏଠି ମୁଁ ପିଆଜଟିକୁ ଟିକେ ଭଜା ପିଆଜ ମୋର ଦରକାର, ସେଥିପାଇଁ ପିଆଜକୁ ମୁଁ ଏଠି ଛାଣୁଛି। ଆଉ ଏଠି ବିରିୟାନୀ ପାଇଁକା ଏଠି ଭାତ ପାଣି ଫୁଟୁଛି। ଏଠି ତ ସବୁ ମୋର ସାମଗ୍ରୀ ସବୁ ରେଡ଼ି ଚାଲିଛି। କେଉଁ ଭଳି ଅବସ୍ଥା ହେଇଛି କିଚେନ୍ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚାରି ଆଖିଆକୁ ମୁଁ ଡାକିଲି, ଟିକେ ରସୁଣ କୋଲା ଟିକେ ଛଡ଼େଇକି ତା ଦେହରେ ଟିକେ ଛେଚେ, କାମଟା ଟିକେ କର। କଥା ବିରିୟାନୀର ଯଦି ପୁରା ଲଙ୍ଗ୍ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଆପଣମାନେ ଦେଖିବାକୁ ଚାହିଁବେ, ତାହେଲେ ମୁଁ ଲଙ୍ଗ୍ ଭିଡ଼ିଓଟା ବି ଅପଲୋଡ଼ କରିଦେବି, ଆପଣମାନେ ସେଇଠୁ ଯାଇକି ଦେଖିପାରିବେ। ପଣସ କଟାକୁ ପୁରା ବଡ଼ ବଡ଼ ପିସ୍ରେ ପୁରା କଟା ହେଇକି ଅଛି, ପୁରା ବଡ଼ ପିସ୍ ପୁରା କଟା ହେଇକି ପୁରା ଅଛି। ଆଉ ମୁଁ ଆଜି ଗୋଟେ ବହୁତ ହି ସୁନ୍ଦର ମସଲାଟେ, ବିରିୟାନୀ ମସଲା ମୁଁ ରେଡ଼ି କରିଛି। ଆପଣମାନେ ଆକୁ ମଟନରେ, ଚିକେନରେ, ବିରିୟାନୀରେ, ବିରିୟାନୀ ମସଲା ଭାବରେ ସବୁଥିରେ ଆକୁ ପୁରା ଭେଜ୍, ପିଓର ଭେଜ୍ ଆପଣ ଆକୁ ପୁରା ପକେଇ ପାରିବେ। ବହୁତ ହି ସୁନ୍ଦର ଟେଷ୍ଟ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପକଉଛି, ମାନେ ବନେଇଛି। ୟାର ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେବି ସର୍ଟ ଭିଡ଼ିଓ, ଆପଣମାନେ ଦେଖିପାରିବେ। ଏଇ ତା ଭିତରେ ମୋ ପିଆଜର ପୁରା ତାତିଗଲାଣି। ଆଉ ଏଇଟା କ'ଣ କୋଉଥିରୁ କାଟିଦେବା ଆଗ। ପିଆଜଟା ପୁରା ବ୍ରାଉନ୍ ହେଇଯାଇଛି।
ଛାଣିବା ପଣସ କଠା। ବର୍ତ୍ତମାନ ଏଠି ଗୋଟେ ପଣସ କଠା ମୁଁ ପୁରା ଫାଳେ ନେଇଯାଇଛି ଆଉ ତାକୁ ଭଲସେ ଧୁଆ ଧୁଇ କରିଦେଇଛି। ସେଥିରେ ଗୋଟେ ଚାମଚ ନୁହଁ ତ ଅଧା ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କଲର୍ ପାଇଁକା, ଆଉ ସେଥିରେ ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ତା ଦେହରେ ବେସନ ଗୋଟେ ଚାମଚ ପକାଇକି ତାକୁ ଭଲସେ ଗୋଳେଇ ଦେଇକି ତାକୁ ଆମେ ତେଲରେ ଛାଣିବା। ଏଠି ମୁଁ ଚାଉଳକୁ ଭଲସେ ଅଧଘଣ୍ଟା ଖଣ୍ଡେ ତାକୁ ବିରିୟାନୀ ଚାଉଳକୁ ମୁଁ ପାଣିରେ ଟିକେ ବତୁରେଇ ଦେଇଛି। ତାପରେ ଏଠି ଗରମ ପାଣି ପୁରା ଫୁଟି ଆସିଲାଣି, ସେଥିରେ ମୁଁ ଗୋଟା ଗରମ ମସଲା ନେଇକି ଟିକେ ତେଲ ପକାଇକି ତାକୁ ସେ ଚାଉଳକୁ ଏଥିରେ ଛାଡ଼ିଦେବା ଭାତ ହେବା ପାଇଁକା। ଭାତ ଆମର ମୋଟ 70% ଭାଗ ଭାତ ଦରକାର, ଆଉ 30% ଭାଗ ଆମେ ଏଥିରେ ବାମ୍ଫ ନେବା, ସେତିକିବେଳେ ହେବ। ଏଠି ଆମର ପଣସ କଠାକୁ ଭଲ ଭାବରେ ଛାଣିନେଲି, ପୁରାପୁରି ହେଇ ଆସିଲାଣି। ମାନେ ଏତେ ଟେଷ୍ଟ, ମାନେ ଏତେ ଆଖି କେତେ ବଢ଼ିଆ ଲାଗୁଥାଏ ନା, ଇଚ୍ଛା ହେଉଛି ଛଣା ହିଁ ଖାଇଦେବାକୁ ଆଉ। ତାପରେ ସେଠି ଭାତ ଦେଖିଦେବା, ଆମର ଭାତ ତ ଆମର ପାଖାପାଖି ହେଇ ଆସିଲାଣି, ପୁରା 70 ଭାଗ ହେଇ ଆସିଲାଣି, ଆଉ 30 ଭାଗ ମୁଁ ଯେମିତି କହିଥିଲି ଆମର ବାମ୍ଫ ଦେଲେ ହେଇଯିବ ବିରିୟାନୀ ଟାଇମ୍ରେ। ଏଠି ଆମର ତେଲ ପଡ଼ିକି ମସଲା କଷା ଚାଲିଛି, ପଣସ କଠା ତରକାରୀ ପାଇଁକା ମସଲା କଷା ଚାଲିଛି। ଆଉ ପିଆଜ ପକାଇ ସାରିଲା ପରେ ଅଦା ରସୁଣ ଛେଚା ପଡ଼ି ସାରିଲା ପରେ ଏଠି ସବୁ ପୁରା ମସଲା ମସଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ପଡ଼ିକି ଆକୁ ଆଗ ଟିକେ ମସଲା କଷିଦେବା, ଟିକେ ଟିକେ ପାଣି ଦେଇକି କଷିଦେବା। ତାପରେ ଆମେ ଏଥିରେ ପକାଇଦେବା ଦହି। ଆପଣମାନେ ଏଥିରେ ଆଡ଼୍ କରି ବିରିୟାନୀରେ ଆପଣମାନେ ଜାଣିଥିବେ ଦହି ଯେମିତିରେ ନିହାତି ଭାବରେ ଦରକାର। ଯେଉଁମାନେ ଦହି ନ ଖାଇପାରୁଥିବେ, ଯେହେତୁ ମୁଁ ଦହି ଖାଏନି ସେଥିପାଇଁକା ମୁଁ ଦହି କାଟି ଦେଇକି ସେଥିରେ ମୁଁ ଟମାଟର ନେଲି। ଯେତିକିଟା ଆପଣମାନେ ପିଆଜ ନେଇଥିବେ ତା'ର ଗୋଟେ ଅଧିକା ଟମାଟର ଆପଣ ସେଥିରେ ନେଇପାରିବେ। ଟମାଟୋକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଟମାଟୋ ନେଇଗଲି। ଏବେ ତ ଆମର ମସଲାରୁ ଟିକେ ଟିକେ ପାଣି ଛାଡ଼ିଲାଣି, ସେଥିପାଇଁକା ମସଲା ହେଇ ଆସିଲାଣି। ଏବେ ତା ଦେହରେ ମୁଁ ଯେଉଁ ମସଲାଟା ଆଜି ଘରେ ବନେଇଥିଲି ସେଇ ମସଲାକୁ ମୁଁ ଏଥିରେ ପକେଇଲି। ଆପଣ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟ, ମାନେ ଏତେ ସ୍ମେଲ୍ ହେଉଛି, ଏତେ ସୁନ୍ଦର ସ୍ମେଲ୍ ଆସୁଛି ବିରିୟାନୀ ମସଲାର। ତାପରେ ଏବେ ଆମେ ତା ଦେହରେ ପକାଇଦେବା ପଣସ କଠା ଆଉ ଯେଉଁ ଆଳୁକୁ ଛାଣିକି ରଖିଥିଲେ ମିଶାଇକି ପକାଇଦେବା। ପକାଇ ସାରିଲା ପରେ ଏବେ ଆମେ କହିବ 10 ମିନିଟ୍ ଖଣ୍ଡେ ଟିକେ କଷିଦେବା, ତାପରେ ହାଲକା ପାଣି ଦେଇଦେବା। ତାପରେ ଆମେ ବିରିୟାନୀ କରିବା ପାଇଁକା ଆଉ ଗୋଟେ ବଡ଼ ଜାଗାକୁ, ଯେହେତୁ କରେଇରେ ବାମ୍ଫ ନେଇ ହେବନି, ସେଥିପାଇଁ ମୁଁ ଗୋଟେ ବଡ଼ ଛୋଟ ଡିଶ୍ଟେ ନେଇଛି, ସେଇଥିରେ ଆମେ ବାମ୍ଫ ନେଇଯିବା। ବର୍ତ୍ତମାନ ଏଇଟା ହେଉଛି ସେଇ ଡିଶ୍, ସେଥିରେ ଟିକେ ହାଲକା ତେଲ ମାରିଦେଲି ତଳେ। ଏବେ ସେଇ ଯେଉଁ ପଣସ କଷାଟାକୁ ତାକୁ ତଳେ ଗୋଟେ ଲେୟାର୍ ଦେଇଦେବି, ତାପରେ ଉପରେ ଗୋଟେ ଭାତ ଦେଇଦେବି, ପୁଣି ଏମିତି କରି 2-3 ଲେୟାର୍ ତାକୁ ଦେଇଦେବି। ସଭା ଉପରେ ପୁରା ଭଲସେ ତାକୁ ମୁଁ ସଜେଇଦେଲି, ପୋଦିନା ପତ୍ର, ଧନିଆ ପତ୍ର, ପିଆଜ ଭଜା, ଆଉ ତା ଦେହରେ ଟିକେ ଜଲେଇ ଫୁଟ ଟିକେ ଦେଇକି ଆଉ ଗୋଟେ ସେଣ୍ଟ ରଖିଥିଲି, ବିରିୟାନୀ ସେଣ୍ଟ। ଆପଣମାନେ ବିରିୟାନୀ ସେଣ୍ଟ ପକାଇ ପାରିବେ, ନ ପକାଇ ବି ପାରିବେ। ଯେହେତୁ ଘରେ ଆଭେଲେବୁଲ୍ ଥିଲା, ମୁଁ ବିରିୟାନୀ ସେଣ୍ଟ ଟିକେ ପକାଇ ନେଲି। ଏବେ ସେ ବିରିୟାନୀ ମସଲାକୁ ଉପରେ ଟିକେ ଛିଞ୍ଚିଦେଲି। ଏବେ ତ ପୁରା ରେଡ଼ି ହେଇଗଲା। ଏବେ ତାକୁ ଘୋଡ଼େଇ ନେବା। ଯେହେତୁ ଘୋଡ଼େଇ ସାରିଲା ପରେ ଆପଣ ଅଟା ଚକଟିକି ତା ସାଇଡ଼୍ରେ ଦେଇପାରିବେ। ଯେହେତୁ ମୁଁ ଅଟା ଚକଟିନି, ମୁଁ ସେଥିପାଇଁ କ'ଣ କଲି ନା ଗୋଟେ ହେମଦସ୍ତା ପୁରା ଓଜନିଆ ଜିନିଷ ତାପରେ ଥୋଇନେଲି, ଏଇଟା ବି ଚଳିବ। ଆଉ ଏବେ ତ ସବୁ କାମ ସରିଲା ପରେ ତ ବାସନ ମଜାମଜି ମୋର ଏବେ ଚାଲିଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରା ପଣସ କଠା ବିରିୟାନୀ। ଏବେ ଦେଖିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି ପୁରା, ଆଉ ବାସ୍ନା ତ ବହୁତ ହି ସୁନ୍ଦର ଫ୍ଲେଭର ପୁରା ଆସୁଛି। ଏବେ ଆମର ପଣସ କଠା ବିରିୟାନୀ ପୁରା ରେଡ଼ି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବି, ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଆଉ ଖାଇଲେ ଜାଣିବା କେମିତି ହେଇଛି କ'ଣ ନାହିଁ। ଆସନ୍ତୁ ସମସ୍ତେ, କେହି ତ ଏବେ ତ ଘରେ ବି ନାହାନ୍ତି, କିନ୍ତୁ ମୋର ବିରିୟାନୀ ପୁରା ରେଡ଼ି ହେଇଗଲାଣି। ଆଉ ଏଠି ଆମର ବୋଉ ଆମର ଗୋଟେ ଆଇଟମ୍ ବନେଇବେ, କ'ଣ ନା ପଣସ କଠାକୁ ବଡ଼ ବଡ଼ କରି କଟା ହେଇଛି, ତାକୁ ମୁଁ ଗୋଟେ ସିଟି ଦେଇଦେଇଛି। ବୋଉ ତାକୁ କ'ଣ କରିବେ, ତା ଦେହରେ ବେସନ ଫେସନ ଏମିତି ପକେଇକି ବାପାଙ୍କୁ ଟିକେ ଭଲ ଲାଗିବ ଯେ ବୋଉ ତାଙ୍କ ଏଇଟା ବୋଉଙ୍କ ରେସିପି, ବୋଉ ତାଙ୍କର ତାକୁ କରିବେ, ମୁଁ ଖାଲି ସିଝେଇ ଦେଇଛି। ଓକେ, ସରିଗଲା। ଆଉ ଆପଣମାନେ ବି ଆପଣମାନଙ୍କ ଘରେ ବନାନ୍ତୁ ପଣସ କଠା ବିରିୟାନୀ, ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ଅବଭିୟସଲି ଭଲ ହିଁ ଲାଗିବ। ଆଉ ଯିବା ଖାଇସାରିଲା ପରେ ଦେଖିବା କେମିତି ହେଇଛି। ମୋର କାମ ଦାମ ସରି ଟିକେ ଆସିଗଲି ଦାଣ୍ଡକୁ। ଆସିଲା ବେଳକୁ ମନୋଜ ଆମର ଲାଗୁଛନ୍ତି ମୋ ଝିଅ ସହିତ। ମନୋଜ ସବୁବେଳେ ମୋ ଝିଅ ସହିତ ଖାଲି ଚିଡ଼ିବିଡ଼ି ଚିଡ଼ିବିଡ଼ି ଲାଗୁଥିବେ। ଆଉ ଯେହେତୁ ଚୈତ୍ର ମାସ ହେଲାଣି, ଝାମୁ ତ ଆସିଲାଣି, ଆକୁ ଆଉ 2 ଦିନ ଅଛି, ସେଥିପାଇଁକା ପାଟୁଆ ମାନେ ଡେଲି ବି ଆସୁଛନ୍ତି ଗାଁ ବୁଲିବା ନେଇକି। ମୋ ଝିଅ ପୁରା ଜଗିକି ବସିଛି ପାଟୁଆ ମାନେ ଆସିଲେ ତାଙ୍କୁ ପଇସା ଦେବ ବୋଲିକା।
ମୋ ଧନାକ ଟେଷ୍ଟ କରିକି କେମିତି ଲାଗୁଛି। ବସୁନୁ, ବସୁନୁ ଟିକେ। ନେ, ଦହି ନେ। କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ସତରେ ବଢ଼ିଆ ଲାଗୁଛି। ହଁ, ତୁ ଖାଇଲେ ହାତରେ ଖା। ବର୍ତ୍ତମାନ ପଣସ କଠା ବିରିୟାନୀ ଏତେ ଟେଷ୍ଟି ହେଇଥିଲା ଯେ ମୋ ଝିଅ ଏକାଥରେ ଥାଳିଆ ସାରି ଦେଇଛି। ମାନେ ମୋ ଝିଅ ଭଳିଆ ପିଲା, ସେ ପୁରା ଖାଲି, ଆଉ କିଛି ନାହିଁ। ଆଉ ମୋ ଝିଅ ପୁରା ଫାଷ୍ଟ।
ଅଶୋକ ମାମ ମୋର କିଏ ସେ ପଇସା ବା ବୁଲି ଯାଇଛି ମୋର ଅଶୋକ ବେପାର କରିବି।
ଚିକେନ ଖାଲି ବାଛି ବାଛି ଖାଇବୁ। ତୁ ଜଲ୍ଦି ଖା, ତୁ ବାପାଙ୍କ ଅଇଁଠା ଚିକେନ ଭିଡ଼ିଲା ଇତି। ଚିକେନ ଏରା ବହୁତ ହି ସଫ୍ଟ ହେଇଛି ନା? କେତେ ବଢିଆ ଲାଗୁଛି। ଛଣା ହେଇଛି ପରା ତେଲରେ ବା ଛଣା ହେଇଛି। ଯେତେବେଳେ ତେଲରେ ଛାଣିଲି, ସେ ଛଣାକୁ ଗୋଟେ ଖାଇଥାନ୍ତ, କି ବଢିଆ ଲାଗୁଥିଲା, ପୁରା ବଢିଆ ଲାଗୁଥିଲା। କାହିଁକି ଆକୁ ବା ଖାଇଲୁ, ଭଲ ଲାଗୁନି? ଆଉ ତୁ ମୁହଁଟା କେମିତି ବୁଲେଇ ଦଉଛୁ କାହିଁକି?
ସେଟା ଭଲ ଦେଖାଯାଉନି, ସେଟା ମୁଁ କରିଛି।
ଚିକେନ ଏରା ବାଛିକି କାହିଁ ଥୋଇ ଏଠି ଖାଉନୁ? ଚିକେନ ଏରା ଖା। କେତେ ଟେଷ୍ଟ ଲାଗୁଛି, ମାନେ ପୁରା ବହୁତ ଟେଷ୍ଟ ଲାଗୁଛି।
ନାଇଁ ନାଇଁ, ତମେ ଏଇପଟେ ବସୁନ।
ଆମେ ବର୍ତ୍ତମାନ ସମସ୍ତଙ୍କର ଖିଆପିଆ ସରିଗଲା। ଏବେ ଆମେ ଆସିଗଲୁ ମହିଳା ଗୋଷ୍ଠୀ, ମାନେ ମହିଳା ମାନେ ତ ମହିଳା ଗୋଷ୍ଠୀ, ମହିଳା ଗୋଷ୍ଠୀ ଆସିଲୁ ଖାଇବା ପାଇଁ। ଆଉ ହଁ, ପଟା ନେଇ ଆସୁନା। ଏ ପଟା ସେଠି ବା ଇଏ ବସୁଛନ୍ତି। ହଉ, ଚାଖ।
ଆଳୁ ପକେଇଛୁ କି?
ହଁ, ଆଳୁ ଦିଟା ପକେଇଥିଲି ବାପାଙ୍କ ପାଇଁ। କେମିତି ଲାଗୁଛି? ଭଲ ଲାଗୁଛି?
କଞ୍ଚା ଲଙ୍କା ପକେଇଛୁ?
ଯିଏ ବଢିଆ କହୁଛନ୍ତି ସେ ପିଲାଟିର ମୁହଁ ଦେଖେଇଲି।
ଏଇଟା କଣ?
ଭାଉଜ, ଭାଉଜ, ତା ମୁହଁ ଦେଖନ୍ତା ଅଧା ସରିଗଲା।
ଏଇଟା କଣ କିଲୋ?
ମୁଁ ଜାଣିନି। କଠାର ଚୋପା ହେଇଥିବ। ହଁ, ହଉ ଚାଖ। ଗୋଡ ହାତ ଲମ୍ବେଇକି ସେ ବସି ନା ଦେଖାଯିବନି। ଆଉ ତୁ ଦେଖାଉନୁ।
କାଶ୍ମୀର ଚିଲି।
ଭାଉଜ
ଦେଖୁଛନ୍ତି କେମିତି ଚୋବଉଛନ୍ତି ସିଏ କେମିତି।
କାହିଁକିନା ଝିଅଟା ପତଳା ହେଇକି ଯିବ।
ସବୁ ଗଛ ଲଗେଇଛି।
କିଏ ଲଗେଇଛି?
କଖାରୁ।
କିଏ ଲଗେଇଛି?
ମୋର।
ଆଉ ତମେ ଖାଅ ଆଗ।
କିଏ ଲଗେଇଛି? ଆମର।
ଆଉ ତମେ ଖାଇଲଟି?
ଖାଇବି, ଖାଇବି, ଭାତ ଖାଇସାର।
ଖାଇନି ମୋଟା।
କେମିତି ଲାଗୁଛି? ମାନେ କଣ ଚିକେନ ଭଳିଆ? ଚିକେନ ଭଳିଆ ତ ହବନି।
ପିଆଜ ପକେଇଲୁନି?
କରିଛି। ତା ଦେହରେ ମୁଁ ତିନି ଥର କି ହେଇଛି, ପିଆଜ ତିନି ଥର ଇଏ କରିଛି। ଇଏ କହିଲେ ଆମର ଏଥରକ ଆଇଁଷ କିଛି ଆସିବନି, ଏଥରକ ଏଇ କଠା ତରକାରୀ ହେବ, କଠା ବିରିୟାନୀ ହେବ। ମୁଁ କହିଲି ଆମ ଗଛରେ ଆଉ ପଣସ ରଖିବୁନି ବୋଧେ ତମେ ଆଉ।
ଭଲ, ମୁଁ ଟିକେ ଟିକେ ଖାଇବି।
खाने के बाद ठंडा।
ଫାଇନାଲି ବିରିୟାନୀ ସରିଗଲା। ବିରିୟାନୀ ପୁରା ପେଟ ଫୁଲ୍ କରିକି ପୁରା ଖାଇଦେଲୁ। ମାନେ ପୁରା ଆଜି ପୁରା ମନ ଶାନ୍ତି କରି ଖାଇଦେଇଛୁ। ମାନେ ଚିକେନ ବିରିୟାନୀ ମୁଁ ଏତେ ମନ ଶାନ୍ତି କରି ଖାଇନି। ଆପଣମାନେ ବିଶ୍ୱାସ କରିବେନି, ପଣସ କଠା ବିରିୟାନୀ ଏତେ ଟେଷ୍ଟ, ମାନେ ମୁଁ କହିଲେ ବି ଆପଣମାନେ ବିଶ୍ୱାସ କରିବେ, ଆପଣମାନେ ଘରେ କରିଲେ ଜାଣିବେ। ଆଉ ମୋ ମନ ଏତେ ଖୁସି ହେଇଗଲା ଯେ ସମସ୍ତେ ତ କହିଲେ ହଁ ଭଲ ଭଲ ବୋଲିକା, କିନ୍ତୁ ମୋ ଝିଅ ମାନେ ଏମିତି କହିବା କଥା ନୁହଁ, ମୋ ଝିଅ ପୁରା ଥାଳି ପୋଛିକି ପୁରା ଖାଇଦେଇଛି। ଆଜି ତାର କିଛି ବି ବାଗ ନାହିଁ ନା ମାମା ମୁଁ ଖାଇବିନି ବୋଲିକା ସେ ମୋତେ କହିନି, ଥରେ ବି ହେଲେ ସେ କହିନି। ଆଉ ସେଇଟା ମାନେ ଦେଖି ମୋତେ ବହୁତ ହି ଖୁସି ଲାଗିଲା। ମାନେ ମୁଁ ମାନେ ପ୍ରଥମ ଥର ପାଇଁ କରିଛି, କିନ୍ତୁ ଫଳଟା ମୁଁ ପାଇଗଲି। ଆଉ କ'ଣ କହିବି, ଆଉ କିଛି କହିପାରିବିନି। ବହୁତ ହି ଖୁସି ଲାଗୁଛି। ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଆଉ ପଣସ କଠା ବିରିୟାନୀ ପୁରା ଡିଟେଲ୍ ରେସିପି ମୋର ଆଉ ଗୋଟେ ବ୍ଲଗ୍ରେ ଆସିବ, ସେଇଠି ଆପଣମାନେ ଦେଖିପାରିବେ। ଆଉ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ କିଛି ନୂଆ ନୂଆ ଜିନିଷ ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ। ରହୁଛି, ଜୟ ଜଗନ୍ନାଥ।